ନମସ୍କାର, ଆପଣମାନେ ଦେଖୁଛନ୍ତି kitchen tour with Runa. Kitchen tour with ରୁନାକୁ ସ୍ୱାଗତ। ମୁଁ ଆଜିର ରେସିପିଟି ଚିକେନ ବିରିୟାନି କରିବାକୁ ଯାଉଛି। ଚିକେନ ବିରିୟାନି କରିବା ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ନେଇଛି, ତାହା ଆପଣଙ୍କୁ ଦେଖାଉଛି। ମୁଁ ଏଠି ଚିକେନ 1.5 କିଲୋ ନେଇଛି। ବିରିୟାନୀ ଚାଉଳ ବାସୁମତୀର, ସେଇଟା 1.5 କିଲୋ ନେଇଛି। ଏଠି ଧନିଆ ପତ୍ର, ପୋଦିନା ପତ୍ର, ଦହି, କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଆଉ ଦେଶୀ ଗାଈ ଘିଅ। ଏଠି ନେଇଛି ଲବଙ୍ଗ, ଗୋଲମରିଚ, ସାଜିରା, ଶୁଖିଲା ଲଙ୍କା, ତେଜପତ୍ର, ବିରିୟାନୀ ଫୁଲ, ଡାଲଚିନି, ବଡ଼ ଏଲାଇଚି, ଛୋଟ ଗୁଜୁରାତି ଫୁଲ, ଅନାସୀ ଫୁଲ, ଜାଇତ୍ରୀ, ଜାଇଫଳ। ଆସନ୍ତୁ ପିଆଜକୁ କାଟିବା। ବର୍ତ୍ତମାନ ଦେଖନ୍ତୁ, ଆମେ ପିଆଜକୁ ଏମିତି କାଟିବାନି। ଆମେ ପିଆଜଟିକୁ ଏମିତି କାଟିଲେ ଆମର ବିରିୟାନୀ ପାଇଁ ମାନେ କୋଲା କୋଲା ହେଇକି ପୁରା ଛାଡ଼ିବା ପାଇଁ ପୁରା ସୁନ୍ଦର ଲାଗିବ। ଦେଖନ୍ତୁ, ପିଆଜ ଟିକେ କାଟି ସାରିଲା ପରେ ଆମେ ଏମିତି ପାଖୁଡ଼ା ପାଖୁଡ଼ା କରିକି ପୁରା ଛଡ଼େଇକି ରଖିଦେବା। ତାପରେ ତେଲରେ ଭାଜିଲା ବେଳକୁ ସେ ପୁରା ଆରାମସେ ପୁରା ନସିବନି, ପୁରା ଭଲ ଭାବରେ ସେ ଭାଜି ହେଇଯିବ। ଆସନ୍ତୁ, ଆଗ ଚିକେନ୍ ଟିକେ ମ୍ୟାରିନେଟ୍ କରିଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ଯେଉଁ ମସଲା ଗୁଣ୍ଡ ରଖିଥିଲି, ମସଲା ଗୁଣ୍ଡ ସବୁ ପକାଇଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ 4-5ଟା ଲଙ୍କା କାଟିକି ରଖିଥିଲି, ତାକୁ ଏଠି ପକାଇଦେବା। ଆଉ ଦହି ଏଠି ଫେଣ୍ଟିକି ରଖିଛି। ଦହି ଆମେ ଏଠି ଦହିକି ଫେଣ୍ଟିକି ରଖିଛି, 200 ml ପକାଇଦେବା। କଟା ହୋଇଥିବା ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ମିଶେଇକି ସବୁ ଗୋଳେଇ ଦେବା। ଆମେ ଟିକେ ସୋରିଷ ତେଲ ଏଥିରେ ପକାଇଦେବା। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇସାରିଲା। ଏବେ ଆମେ ତାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ମୁଁ କରେଇ ବସେଇକି ତେଲ ଗରମ କରିଦେଲିଣି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ କଟା ହେଇଥିବା ପିଆଜକୁ ପକାଇବା। ଯେହେତୁ ଆମର ଟିକେ ଅଧିକ କରିଛୁ, ତେଣୁ ଏ ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ କରିକି ବାହାର କରିବା, ଦି ଭାରି କରିକି ଉଠେଇବା। ଆଉ ମଝିରେ ମଝିରେ ଟିକେ ପିଆଜଟାକୁ ଦେଖି ଦେଉଥିବା। ପିଆଜଟି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ପିଆଜ ଗୁଡ଼ିକୁ ଆମେ ଟିକେ ଖେଳେଇକି ତାକୁ ଥଣ୍ଡା କରିଦେବା। ଥଣ୍ଡା କରିଲେ ତାର ପୁରା କ୍ରିସ୍ପିନେସ୍ ଆସିଯିବ। ବର୍ତ୍ତମାନ ଆମେ ଚିକେନ ମସଲା କରିବା। କରେଇ ବସେଇଲେ ତେଲ ଗରମ ହେଇଗଲା। ଏବେ ଡାଲଚିନି ପକାଇଦେବା, ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା, ଗୋଲମରିଚ, ଗୁଜୁରାତି ଆଉ ଅଳେଇଚ ଆଉ ଅନାସୀ ଫୁଲ, ଲବଙ୍ଗ। ଦେଖନ୍ତୁ, ଲବଙ୍ଗ ଆଉ ଗୋଲମରିଚ ଆମର। ଏବେ ଦେଖନ୍ତୁ, ଜାଇତ୍ରୀ ପକାଇଦେବା। ଇଏ ବର୍ତ୍ତମାନ ପୁରା ଫ୍ରାଏ ହେଇଗଲାଣି। ଆମେ ତାକୁ ପିଆଜକୁ ପକାଇଦେବା। ଟିକେ ହାଇ ଫ୍ଲେମ୍, ପିଆଜ ପକାଇଲା ପରେ ଟିକେ ହାଇ ଫ୍ଲେମ୍ ଦେଇଦେବା। ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ଚିକେନକୁ ପକାଇଦେବା ଏଥିରେ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଘାଣ୍ଟିକି ତା ସହିତ ମିଶାଇଦେବା। ପିଆଜ ହେଇଗଲାଣି। ଏବେ ଆମେ ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ତାକୁ ଭଲରେ କଷିବା। ରସୁଣ ପେଷ୍ଟ ଅଲଗା କରି ଏଥିରେ ସବୁ ମସଲା ପକେଇକି ଟିକେ ଘାଣ୍ଟି ଦେବା। ସେ ଏପଟ ସେପଟ ମସଲା ସହିତ, ଅଦା ରସୁଣ ପେଷ୍ଟ ସହିତ ଏଇସବୁ ମସଲା ମିଶେଇକି ଆମର ମସଲା ହେଇ ଆସିଲାଣି। ଏବେ ଆମର ଚିକେନକୁ, ମ୍ୟାରିନେଟ୍ ହେଇଥିବା ଚିକେନକୁ ଢାଳିବା। ପୁରା ଭଲସେ ଗୋଳେଇଦେବା ମସଲା ସହିତ। ଏଇ ମ୍ୟାରିନେଟ୍ ହେଇଥିବା ଚିକେନକୁ ଭଲରେ ପୁରା ମିଶେଇକି ଗୋଳା ଗୋଳି କରିବା, ଭଲରେ କଷାକଷି କରିବା। ଟିକେ ଆମେ ଦେଖିଦେଉଥିବା, ନହେଲେ ତଳୁ ଲାଗିଯିବ। କଷା ହେଲା ପର୍ଯ୍ୟନ୍ତ ମଝିରେ ମଝିରେ ଟିକେ ଦେଖିଦେଉଥିବା। ଦମ୍ ହେଲା ପର୍ଯ୍ୟନ୍ତ ପାଇଁ ପାଣି ବସେଇଥିଲି, ଏବେ ପାଣିଟା ଫୁଟିଗଲାଣି। ଆମେ ଏବେ ସାଜିରା, ଗୁଜୁରାତି, ଅନାସୀ ଫୁଲ ଆଉ ବଡ଼ ଅଳେଇଚ, ଜାଇତ୍ରୀ, ଡାଲଚିନି ଆଉ ବିରିୟାନୀ ଫୁଲ, ଲବଙ୍ଗ, ଗୋଲମରିଚ ସବୁ ପକେଇକି 5 ମିନିଟ୍ ପୁଣି ଫୁଟେଇଦେବା। ଏବେ ଆ ଦେହରେ ଟିକେ ଲୁଣ ଟିକେ ପକେଇଦେବା। ଲୁଣଟା ପକେଇଦେଲେ କ'ଣ ନା ଚାଉଳ ଗୁଡ଼ାକ ଆମର, ଲୁଣ ପକେଇଦେଲେ, ତାପରେ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଦେଖନ୍ତୁ, ଲେମ୍ବୁ ଫାଳେ ପକେଇଦେବା, ଚାଉଳ ଗୁଡ଼ିକ ଯେମିତି ପୁରା ଗୋଟି ଗୋଟି ହେଇକି ବାହାରିବ। ହଁ, ଏବେ ଟିକେ ଲକ୍ଷ୍ୟ ରଖିବେ, ପାଣିଟା ଯେତେବେଳେ ଫୁଟି ସାରିବ ସବୁ ଜିନିଷ ପଡ଼ିବ। ବର୍ତ୍ତମାନ ତ ପାଣି ଫୁଟି ସାରିଲା ପରେ ମୁଁ ସବୁ ଜିନିଷ ପକାଇ ଦେଇଛି। ଏବେ 5 ମିନିଟ୍ ପରେ ଆମେ ଚାଉଳ ଯେଉଁ ବତୁରା ହେଇଥିବା ଚାଉଳକୁ ପକାଇବା। ଦେଖିବା, ପାଣି ଦେଖନ୍ତୁ ପୁରା ଫୁଟିଗଲାଣି। ଏବେ ଆମର ବିରିୟାନୀ ଚାଉଳ ଯେଉଁ ବତୁରା ହେଇଥିଲା, ଆମେ ତାକୁ ପକାଇବା। ହେଇଗଲାଣି। ଆମେ ଭାତଟାକୁ ଟିକେ ଦେଖିଦେବା। ଭାତ ପୁରା ହେଇଗଲାଣି। ଏବେ ଆମେ ଭାତଟାକୁ ଛାଣିଦେବା।
ବଡ଼ ଜାଗାରେ ଖେଳେଇ ଦେଲେ ପୁରା ଭାତଟା ଗୋଟି ଗୋଟି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ଗୁଡ଼ିକ ଏଠି ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଯାଇଛି। ହେଲା, ଭାତଟା ଟିକିଏ ଶୀତଳ କରିଦେବା। ଶୀତଳ ହେଇଗଲା ପରେ କେତେ ଲୋକ ଚାହାନ୍ତିନି, ଆଦିରେ ଯେଉଁ ମସଲା ପଡ଼ିଛି ସବୁ ଗୋଟା ମସଲା, ସେ ବାହାର ଦେଇ କରିପାରିବେ, ବାହାର କରିପାରିବେ। କିନ୍ତୁ ଆମକୁ ତ ଭଲ, ଆମର ଏଇଥିରେ ରହିବ। ଆଉ କେବଳ ଆମେ ଯେଉଁ ଲେମ୍ବୁଟା ପକେଇଛେ, ଲେମ୍ବୁଟା ହିଁ ତାକୁ ବାହାର କରିଦେବା। ଭାତଟା ଗୋଟି ଗୋଟି ହେବା ପାଇଁ ମୁଁ ଲେମ୍ବୁ ଟିକେ ପକେଇ ଦେଇଥିଲି, ଲେମ୍ବୁ ଫାଳେ ଚିପୁଡ଼ି ଦେଇଥିଲି। ଏଇ ଲେମ୍ବୁଟାକୁ ବାହାର କରିକି ଆମେ ପକେଇଦେବୁ, କିନ୍ତୁ ଆଉ ସବୁ ଆମର ରହିବ। ଆସନ୍ତୁ, ଆମେ ବିରିୟାନୀ ଦମ୍ ଦେବା ପାଇଁ ଲେୟାରିଂ କରିବା। ଏବେ ଦେଖନ୍ତୁ, ଗୁଆ ଘିଅ ପକେଇଦେଲେ। ତାପରେ ଆମେ ଆକୁ ଟିକେ ଚାରିଆଡ଼େ ଘିଅଟାକୁ ଖେଳେଇଦେବା। ଖେଳେଇ ଦେଲା ପରେ ଆମର ଚିକେନ ମସଲାକୁ ପକେଇବା। ଚାରିଆଡ଼େ ପୁରା ଖେଳେଇ ଖେଳେଇ ପକେଇବା। ଦେଖନ୍ତୁ, ପୁରା ଖେଳେଇ ଦେଲା ପରେ ପୁରା ଆମେ ଏବେ କ'ଣ କରିବା ନା, ଚିକେନ ଲେୟାର ସରିଗଲା। ଏବେ ଆମେ ଭାତ ତାପରେ ପକେଇବା। ଏବେ ଆମର ଭାତ ସରିଗଲା। ଏବେ ଆମେ ପିଆଜ ଲେୟାର ଟିକେ ଦେବା। ଏବେ ବର୍ତ୍ତମାନ ଆମର ପିଆଜ ଲେୟାର ସରିଲା। ଏବେ ଅଳ୍ପ ଟିକେ ଭାତ ତା ଦେହରେ ଗୋଟେ ଲେୟାର ଦେଇଦେବା। ପରେ ଆମେ ଭାତ ଉପରେ ଚିକେନ ଏ ଲେୟାର ଆଉ ଗୋଟେ ଦେବା। ପୁଣି ଆମେ ଆଉ ଟିକେ ଚିକେନ ଉପରେ ପୁଣି ଭାତ ଟିକେ ଗୋଟେ ଲେୟାର ଦେଇଦେବା। ଏବେ ଆମେ ଆ ଉପରେ ଗୋଟେ ଲେୟାର ଦେଇଦେବା ଧନିଆ ପତ୍ର ଆଉ ପୋଦିନା ପତ୍ର। ଏବେ ଆମେ କ'ଣ କରିବା ନା, ଶେଷ ଲେୟାରଟା ଚିକେନ ଦେଇଦେବା। ତାପରେ ଆମେ ତାପରେ ଭାତ ଦେଇଦେବା। ଭାତ ଦେଇ ଦେଇକି ଏବେ ଆମର ପୁରା ଲାଷ୍ଟ ରାଇସ୍ ଲେୟାର ସରିଗଲା। ଏବେ ଆମର ଫାଇନାଲ ଲେୟାର ରାଇସ୍ ସରିଗଲା। ଏବେ ତାପରେ ଆମେ ଟିକେ ଫ୍ରୁଟ୍ କଲର୍ ଦେବା।
ତାପରେ ଟିକେ ପୁରା ଦେଶୀ ଗୁଆ ଘିଅ ଦେଇଦେବା। ପତ୍ର, ପୁଦିନା ପତ୍ର ଟିକେ ଦେଇଦେବା। ତାପରେ ଫ୍ରାଏ ଓନିଅନ୍ ଟିକେ ଦେଇଦେବା। ଏବେ ଆମେ ଦମ୍ ବର୍ତ୍ତମାନ ସବୁ ସରିଗଲା। ଏ ଦମ୍ ଦେବା ପାଇଁ ଆମେ ତାକୁ ଘୋଡ଼େଇ ଦେବା ଆଉ ଅଟାର ଲେୟାରିଂ କରିବା। ଏବେ ଦେଖନ୍ତୁ, ଏଇଭଳି ଭାବରେ ଅଟା ପୁରା ଦିଆ ହେଇଗଲା। ସେ ପୁରା ଚାରିପଟେ ପୁରା ଦିଆ ହେଇଯାଇଛି, ଦେଖନ୍ତୁ। ତାପରେ ଏବେ ଚାରିପଟ ଅଟାର ଲେୟାର ଦିଆ ସରିଲା। ଏବେ ତାପରେ ଆମେ ଘୋଡ଼ଣୀଟାକୁ ଦେଇ ଦେଇକି ପୁରା ଦାବିଦେବା। ଦାବି ଦେଲା ପରେ ଗୋଟେ ଓଜନ ଜିନିଷ ତାପରେ ରଖିଦେବା। ଆମେ ଘୋଡ଼ଣୀ ଉପରେ ଥୋଇଦେବା ଗୋଟେ ପାଣି ପାତ୍ର ଉପରେ, ମାନେ ଏଇଟା ନ ଉଠିବା ପାଇଁ ଗ୍ୟାସଟା, ଏଇ ପାଣିଟା ରଖିଦେବା ଗୋଟେ ପାତ୍ର ଦେହରେ। ପାତ୍ର ଦେହରେ ରଖିଦେଇକି ଆମେ କ'ଣ କରିବା? ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ଦେଇଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଦେଲା ପରେ ପୁଣି ତାକୁ ପୁରା ଲୋ ଫ୍ଲେମ୍କୁ ଆଣିବା। 10 ମିନିଟ୍ ଦେବା। 10 ମିନିଟ୍ ପରେ ଗ୍ୟାସ୍ ଟିକେ ବନ୍ଦ କରିବା। ଦେଖନ୍ତୁ, ଯେତେବେଳେ ବି ଆପଣ ବିରିୟାନୀ କରିବେ, ଟିକେ ମୋଟା ପାତ୍ର ଦେଖିକି କରିବେ। ଯଦି ଆପଣଙ୍କର ପତଳା ପାତ୍ର ରହିଛି, ତାହେଲେ ତା ତଳେ ଗୋଟେ ମୋଟାର ତାୱା ଟିଏ ଦେବେ। ଆସନ୍ତୁ, ଏବେ ଆମର ବିରିୟାନୀଟି ତ ପ୍ରସ୍ତୁତ ହେଇଗଲାଣି। ଆମେ ଏଗୁଡ଼ାକୁ ବାହାର କରିକି ଦେଖିବା। ପାଣି ପାତ୍ରଟି ବାହାର କରିଦେବା, ଦେଖିବା କେମିତି କ'ଣ ହେଇଛି। ଏବେ ତ ମୁଁ ତ 10 ମିନିଟ୍ ପୁରା ବନ୍ଦ କରିଦେଇଥିଲି। ବନ୍ଦ କଲା ପରେ ଆକୁ ବର୍ତ୍ତମାନ ଆକୁ ବାହାର କରିବି। ବାହାର କରିକି ଦେଖିଦେବା କେମିତି କ'ଣ ଆମର ବିରିୟାନୀଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ବିରିୟାନୀଟି ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆସନ୍ତୁ, ଆମେ ସାଇଡ଼ରୁ ଏଇ ଯେଉଁ ଅଟାଟି ଦିଆଯାଇଥିଲା, ତାକୁ ପୁରା ବାହାର କରିଦେବା। ବାହାର କରିସାରିକି ତାପରେ ଆମେ ଏକ ପାତ୍ରକୁ ପରସିବା। ଏବେ ଆମର ବିରିୟାନୀଟି ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ବହୁତ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ।